ହେଲା ନାନୀ, ନାନୀ ନଣ୍ଡା କରିଦେଇଛି ବାଟରେ, ଶାଗ ଗୋଟେ ନାହିଁ, ସବୁ ନଣ୍ଡା କରିଦଉଛୁ। ହଁ, ଗଛ ଗୁଡ଼ାର ଶାଗ ହବା ପାଇଁ ଲାଗିବ ବର୍ଷେ। ତୁ ଯେମିତି ପୁରା କହିବୁ ଗାଈ ଗାଈ ଭଳିଆ ପୁରା ରୁଞ୍ଚି ଦେଇଛି, ରାମ୍ପି ଦେଇଛି ପୁରା। ଆଉ କ'ଣ ଦେଖୁନୁ, ତୁ ନିଜେ ଦେଖ, ମୁଁ କାହିଁ କହିମି? ଆଉ ଟୋଟାଲ ନାହିଁ ଶାଗ ନାହିଁ। ଆଁ, ଆଉ କିଏ ଖାଆନ୍ତି? ଆଁ?
ମଣିଷ ଖାଏ।
ହଁ, ମଣିଷ ଖାଆନ୍ତି, ତୁ ତ ଖାଉଛୁ। ଟୋଟାଲି ଆଉ ଶାଗ ନାହିଁ। ଦେଖନ୍ତୁ, ଏଇ ନେଇକି ପଳଉଛି।
ଏତେ ଶାଗ କ'ଣ କରିବ? ଏରା ଅଧା ଦେଇଯାଅ।
ନା, ମୁଁ ସେ ଜାଣିଛି ଗୋଟେ ଛୁଆଟେ।
କେତେ ଆଉ ଭାଜିବନି।
ସେ ତ ଘର ଭିତରେ ପଶିକି ଶାଗ କାଟୁଛନ୍ତି, ଆଉ ମୁଁ କାଲି କ'ଣ ଖାଉଥିଲି, ଛଡ଼େଇକି ଆଣିକି ଖାଇଥାନ୍ତି। ଭୋକ ହେଲା
ଝିଅ ଗୁଣ୍ଡି ନାହିଁ ନା ଭାଇ?
ଏପଟେ ଦେଖନ୍ତୁ ଗୀତାନି କ'ଣ କରୁଛି। ଶାଗ ଆମର ଏପଟେ କଳମ ଶାଗ ଗୀତାନି ବାଛୁଛି, ଭାଜିବୁ। କିନ୍ତୁ କଳମ ଶାଗରେ ଆଳୁ ପକାଇଲେ ଭଲ ଲାଗିବନି, ଖାଲି କଳମ ଶାଗରେ ମସ୍ତ ନୁହଁ ନା? ଲୋକଟା ଠକିଦେଲା ଆମକୁ ନା ନାହିଁ ବା? ଆମେ ଭାବିଲେ ଖାଲି ବଢ଼ିଆ ଲୋକଟା, ବଢ଼ିଆ ରେଟ୍ କରୁଛି, ବଢ଼ିଆ କଥାବାର୍ତ୍ତା କରୁଛି, ଠକି ଦେଇଛି। ଆଉ ଚାରି ବିଡ଼ା ଦେବା କଥା ତିନି ବିଡ଼ା ଦେଇଦେଇଛି।
ଇଏ ସବୁ ଦେଇଛି ଇଏ କରି।
ଓଜନରେ ମାରିଛି।
କାକୁଡ଼ି ଦେଇଥିଲା ବି, ବାସି କାକୁଡ଼ି।
ହଁ।
ବାସି କାକୁଡ଼ି ଗୋଟେ ପଚାଶଟି ବାହାରିଥିଲା।
ବାହାରିଥିଲା, ଠକିଦେଲା ତାହେଲେ। ଆଉ ସେ ବଢ଼ିଆ ବଢ଼ିଆ କଥା କହି ଠକି ଦଉଛି।
ସେ ଫେର କହୁଥିଲା ଆମ ହାଗୁଡ଼ରେ ବାପ ଝିଅ କଣ ତାକୁ କହିବ ନା, ଶାଗ ଦେଇଥିଲୁ, ଦେଖିଲା ବେଳକୁ 5 ବିଡ଼ା। ମୁଁ କହିଲି 5 ବିଡ଼ା ଦବ ଦବ କଲୁ।
ଚାରି ବିଡ଼ା ନା, ଚାରି ବିଡ଼ା ମୁଁ ବି ତାକୁ ନେଇକି ଦେଲି, ସେ ପୁରେଇଲା, ଜାଣିଛୁ ନା? ସେଇଠି ଗଳେଇକି ସେ ରଖିଦେଇଥିଲା ଗୋଟେ ବିଡ଼ା।
ଲଙ୍କା ଯେତେବେଳେ ଇଏ ଝୁଡ଼ଙ୍ଗ ବାହାର କଲା ନା,
ହଁ, ସତ କଥା।
ହେଲା। ସେ ଝୁଡ଼ଙ୍ଗ ସାଙ୍ଗରେ ସେ ବିଡ଼ାଟା ନେଇଯାଇଛି।
ହଁ, କି ତାହେଲେ ଲଙ୍କା ଆସିଥିଲା କି ଦିଟା ଖଣ୍ଡେ ଆସିଛି? ଆଉ ତାହେଲେ ସତ କଥା ସେଇଆ। ଆଉ ମୋବାଇଲ, ବ୍ୟାଟ, ବୋଟଲ ଛାଡ଼ିକି ଦେଖ ବାପା କୁଆଡ଼େ ଯାଇଛି ପୁଅ, କୁଆଡ଼େ ଗଲା ସେ? କିଏ ନେଇଯିବେ ନାଇଁ? ଏ ମୋବାଇଲଟା ମୋ ଭାଉଜଙ୍କର ଚୋରି ହେବ, ପକ୍କା ଚୋରି ହେବ। ଯୋଉଠି ପାରି ସେଇଠି ପକ୍କା ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଭାଉଜ, ଇଏ ହେଉଛି ନାନୀ। ମୋବାଇଲରେ ରହିଛି ଫଟୋ। ତା ମୋବାଇଲ ବୋଟଲ କ'ଣ ଛାଡ଼ିକି ସେ ଯାଇଛି? ଦୋକାନ ଯାଇଛି ବୋଧେ। ବାପା ଦୋକାନ ଦୌଡ଼ିଛି। ଏ ଭାଉଜ, ତମ ମୋବାଇଲ ନାହିଁ? କୋଉଠି ଛାଡ଼ି ଯାଇଥିଲ ମୋବାଇଲ? ମୋବାଇଲ ତମର କାହିଁ? ଆସନ୍ତୁ ଦେଖିବ ତ ନାହିଁ ମୋବାଇଲ। ଏବେ ମୋବାଇଲରେ ଅଛି। ମୁତି କି ନା ଆଙ୍ଗୁଳି ସେଇଠି ନାନୀ, ପୁଅ ମୁତି ଦେଲା, ମୁତି ଦେଇକି ଯେମିତି ମାଟିଟା ଉଦା ହେଇଗଲା, ଦେଖ କୁତୁରା ହେଇକିନା ନେଇକି ଯାଉଛି, କହୁଛି ଗଗ। ଏଠି ପାଣି ନାହିଁ, ଏଠି ପାଣି ନାହିଁ, ଏଠି ପାଣି ନାହିଁ, ଏଠି ପାଣି ନାହିଁ। ଏଇଟା ଦେଖନ୍ତୁ, ଆମ ପୁଅ ମୁତି ଦେଲା, ମୁତି ଦେଇକିନା ଓଦା ହେଇଗଲା ମାଟିଟା। ହାତକୁ ଦେଖନ୍ତୁ କେମିତି କରିଛି, ଦେଖିଲେ ନା? ଏରା ଏମିତି କରନ୍ତି ସବୁ? କହୁଛି ହୁଁ। ମୁତରେ କିଏ ଦିରେ ବା ଗଗଗୁରା? ତାକୁ ମୁଁ କହିଲି ବାପା ଏଠି ଠିଆ ପାଇଁ, ଦେଖୁଛ ନା ଦୌଡୁ ଦୌଡ଼ି କେତେ ଜଗିବ ତାକୁ, ଯେ ଜଗିବ ସିଏ ମରିଯିବ। ଖେଳନା ଫେଳନା ପକେଇ ଦେଇ ଖାଲି ଇଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସବୁଆଡ଼େ ଦୌଡ଼ୁଛି। ତୁ ନାନୀ ଶାଗ ତୁଲନା ହେଲା, ତୋ ପାଖରେ ସେ ବଢ଼ିଆ ରହୁଛି, ଗୋଟିଏ ଜାଗାରେ ରହୁଛି। କ'ଣ ତୋଳୁଛୁ କି ତୁ? ନଳିତା ଶାଗ। ଗୀତାରି ବା କ'ଣ କଳମ ଶାଗ ଭାଜୁ କାଟୁଥିଲା। ତୁ ନଳିତା ଖାଇବୁ? ଇଚ୍ଛା ହେଇଛି ନଳିତା ସାଙ୍ଗରେ କିନ୍ତୁ ବଢ଼ିଆ ନା ନାଳୁଆ ନାଳୁଆ ଲାଗିବ, ବଢ଼ିଆ ଲାଗିବ। ବାପା ତାକୁ ଦେଖୁଥିବ, ସେ ଦୌଡ଼ିବ କୁଆଡ଼େ ହେଇଗଲାଣି। ସେ ଯୋଉଠି ମୂର୍ତ୍ତି ଥିଲା ସେ ମାଟିରେ ଖେଳୁଛି ଏ ଛୁଆଟେ। ଭାଉଜ, ପୁଅ ମୂର୍ତ୍ତିକି ଖେଳୁଛି, ଦେଖ କେତେ ମନା କଲାଠୁ ଶୁଣୁନି। ଅଣ୍ଟି କରି କରି ଶାଗ ସବୁ ତୋଳି ନେଇଯା। ମିତା ନେଇଯାଉଛି ସବୁ ନାନୀ ସୁନସୁନିଆ ଶାଗ। ତୁ ଏଠି ବସିକିନା ବାରିରେ ତୋଳୁଛୁ କଳମ ଶାଗ। ନା ଏବେ କଳମ ନୁହଁ, କି ଶାଗ? ନଳିତା ଶାଗ। ଆ କଳମ ଶାଗ ହେଇଥିବ, ପୁଣି ନେଇକି ପଳେଇ ଆସିବୁ କାଟିବା ପାଇଁ। ଆଁ, ବଢ଼ିଆ। ଗୀତାନି ସେପଟେ ତାର କ'ଣ କରୁଛି? ଏ କଳମ ଶାଗ ହେଇଛି ମିତା, କଳମ ଶାଗ ହେଇଛି, ଦା ନେଇକି ପଳାଇ କାଟିକି ନେଇକି ଯିବୁ। ହଁ।
ନାନୀ ପା ନଳିତା ଶାଗ ଭାଜୁଛି, ଭାଜିବା ଭାଜୁଛି ରବେ। ନଳିତା ଶାଗ ଭାଜିବା ପାଇଁ ତୋଳା ତୋଳି ଆରମ୍ଭ କରିଦେଇଛି। ଦେଖିବା ସେ କେତେ ତୋଳୁଛି, ମୁଁ ଦେଖିବିନି। ତାଙ୍କର କିଣା ଶାଗ। ଏପଟେ ଆମର ବସିଛି ଭାତ। ହଁ, କହୁଛି ସେଇ ଅପାର ହାତ କଟିଯାଇ, ତାକୁ ଡାକ, ମୁଁ ଦେଖିମି ତା ହାତ।
କେତେ ଭଲ ପାଉଛି।
କେତେ ଭଜା ଆଣିକି ଖାଉଛି। ଗୋଲ ଗୋଲ ଏଇଟା କ'ଣ ଲାଗିବ? ନାଲି ନାଲି
କୁନ୍ଦୁରି।
କୁନ୍ଦୁରି ପାଚି ଯାଇଛି। ଓହୋ, ଖଟା ବି ନେଇ ଆସିଛ। ମୁଁ ବି ଯାଉଛି ଖାଇମି। ଶାଗ ଭଜା, ପଖାଳ ଭାତ, ଖଟା, ମସ୍ତ। କ'ଣ କହୁଛି ନାନୀ ସିଏ? ତତେ ଯୁଆଡ଼େ ପାରି ସିଆଡ଼େ ନେଇକି ଯାଉଛି। କ'ଣ ସିଏ ତା ମାଆକୁ ଖୋଜୁଛି ଯେ ସିଏ କୋଉ ପଟେ ଯାଉଛି। ମା, ତତେ ବୁଲେଇ ବୁଲେଇ ସିଏ ଥକେଇ ଦବ। ସେ ଗୋଟେ ଛୁଆ ଶାଗ ତାର ତୋଳୁଥିଲା କେତେ ଭଲରେ, ତାକୁ ଡାକି ଆଣିକି ମା କୋଉଠି ହେଇ ପାବେ ପୁଅ ତମା ନା ମାର ଇଚ୍ଛା ନାହିଁ ଯେ ଖାଲି ସେମିତି କହିକି ଆସିଛି। ହଁ, ହେଇ ଦେଖିଲ ଭାଉଜ, ତମେ ଏମିତି ସଜ ହଉଥିବ ନା ତମ ପୁଅ ଯେମିତି ହଉଛି? କ୍ରିମ୍ ଟିକେ ଲଗେଇ ହେଇ ପଡୁଛି, ହେଇ କୁଣ୍ଡେଇ ପଇଲା, ହେଇ ହେଇ କୁଣ୍ଡେଇ ପଇଲା। ହଁ, କୁଣ୍ଡେଇ ପଇଲା, ଟିକେ କୁଣ୍ଡେଇ ହେଇ ପଡୁଛି, ଟିକେ କ୍ରିମ୍ ଲଗେଇ ହେଇ ପଡୁଛି, ଟିକେ ଟିକିଲି ଲଗେଇ ହେଇ ପଡୁଛି। ଜାଣିଛ ନା ନି? ଟିକିଲିଟା ଲଗେଇଲା ବୋଧେ। ପୁଅ, ମତେ ଦିଟା ଦେବେ? ଦେ ଦେ ନା।
କ ଭାଇ, ଏଇଟା ହାମ, ଏଇଠି ଗ ଅପା ହାମ।
ସିଏ ତ ସେମିତି କହୁଛି। ଦେ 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 ହେଲା। ହେଇ, ସିଏ ଯା ଦବ ଆଉ ସିଏ ଯା ଦବ। ଗୀତା, ଦେ, ତୁ ମାଗେନି।
ଧନ, ଦେଲ ଟୁକୁ ଦେ।
ତତେ ଦବନି। ଭାଉଜ, ମାଗନି ଦେଖିଆ।
ମତେ ମନା କଲା ବା ଆଗେ।
ଆଉ ଥରେ ମାଗ, ଆଉ ଥରେ ମାଗ, ଦେଖିଆ ଦେଖିଆ ଦେଖିଆ, ତା ବାପା କହୁଛି ନା ନାଇଁ।
ଅର୍ଜୁନ, ଏଇ।
ଅର୍ଜୁନ କହୁଛି ମୋ ବାପା କଥା ଶୁଣିକି ଦେବି, ଯଦି ନଦେବି ଗୋଟେ ଖରାପ ହବ, ମୁଁ ଶୁଣିବିନି ହେଲା।
ବାବା ଦେ।
ନା, ଦବନି।
ଅପାକୁ ଦବୁ, ସେ ଅପାକୁ ଦବୁ।
ମୁଁ ତ ବାବା ତତେ ପଇସା ଦେନି।
ହଁ, ଦେଖିଆ।
ଯାଇକି ଆଣିଲୁ।
ଦେ, କାହାକୁ ଦଉଛି?
ମତେ ଦବୁ ନାଇଁ?
ନା।
ଆଉ ପଇସା ଦେବି ନାଇଁ।
ମାଗେନି, ତତେ ବି ଦବନି।
ନା ଗୀତା, ନା ଆଉ ଥରେ ତୁ ମାଗେ।
କାଇଁ ମନ ଦୁଃଖ କର?
ନା, ମତେ ଦବ, ମୋ ଧନ ମତେ ଦବ। ଧନ ଅବାଜି ଲା ଦେଇଦିଅ ଦେଇଦିଅ। ମୋ କାନ୍ଦୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, କ'ଣ କରିବେ? ଇଏ କ'ଣ କ'ଣ କରିବା? ଆଉ ଥରେ ଟିକେ କହିଦେନି। ଲାଇକ୍, ସେୟାର, କମେଣ୍ଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ ନା ନାନୀ? ଏ ଲାଇକ୍, ସେୟାର, କମେଣ୍ଟ। ଏ ମୁଁ କହିଯାଉଛି, ଶୁଣନ୍ତୁ ଆପଣମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ ଯିଏ ବି ଅଛନ୍ତି ସେୟାର କରନ୍ତୁ। ଆଉ ତା ସହିତ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଛୋଟ ମୋଟ କମେଣ୍ଟ ଦେଇକି ଯାଆନ୍ତୁ। ଆଜି ସୁଲୁସୁଲିଆ ଦେଖନ୍ତୁ ପବନ କୋଳା ଦେଉଛି, ପୁରା ମସ୍ତ ପବନ। ଛାତ ଉପରେ ଏମିତି ଲାଗୁଛି କହିବୁ ଏଇଠି ଶୋଇପଡ଼ନ୍ତି କି। ଏମିତିରେ ବି ଏଇ ଦି ଭଉଣୀ 11ଟା ପର୍ଯ୍ୟନ୍ତ ବାହାରେ ଶୋଉଛନ୍ତି ନା ନାନୀ? ହଁ, ଖୋଲା ଆକାଶ ତଳେ କେହି ନଥିବେ, ଖାଲି ପବନ ବହୁଥିବ, ସେଇଠି ଶୋଇଥିବ। ତାପରେ ଆକାଶ କାମିନୀ ଭୂତ ପଳେଇ ଆସିବ ରାତି ଅଧରେ, ତାପରେ କନ୍ଥା ପଟିଆ ଧରିକି ଘରକୁ ଦୌଡ଼ିବ। ଏଇଭଳିଆ ଯେଉଁ ଗରମ ହେଉଛି, କେଉଁମାନେ ସବୁ ଛାତ ଉପରେ ଶୋଉଛ, କମେଣ୍ଟ ମାଧ୍ୟମରେ କୁହ, କହିଦିଅ। ଏମାନେ ତ ଶୋଉଛନ୍ତି, ମୁଁ ବି ଶୋଉଛି ତା ସାଙ୍ଗରେ। ଆଉ ୟାକୁ ତ ଦେଖିବେ ତ ଗଧଟା ଘୁଷୁରିଟା, ଯେଉଁଠି ପାରିବ ସେଇଠି ଗଡ଼ିବ। ସିଏ ଟିକେ ଆମର ହାତୀଟା, ତାକୁ ଟିକେ ଜାଗା ଦରକାର ଶୋଇବା ପାଇଁ, ସେଥିପାଇଁ ସେ ସବୁଠି ଶୁଏନି ନା ନାନୀ? ତା ତ ହସ ଖାଲି ମୁଚୁକୁନ୍ଦିଆ ହସ, ମଲ୍ଲିଫୁଲିଆ ହସ, ଆଉ ତା କ'ଣ ହୀରା ମୋତି ଭଳିଆ ଆଉ ଦାନ୍ତ। ଏଇ ତମେ ଦି ଜଣ ଆସ ରେ। ଆଁ, ତଳକୁ ଆସ, ତଳକୁ ଆସ, ଶୀଘ୍ର ଆସ। ଭିଡ଼ିଓ ଫିଡ଼ିଓ ସରିଗଲା, ଏବେ ଯିବା ତଳକୁ, ଦେଖିବା ବାପାଙ୍କର ଛାତି ଯେଉଁ ବଥା ହେଉଥିଲା କମିଛି କି ନାହିଁ, ନହେଲେ ତାଙ୍କୁ ପୁଣି ନେଇକି ଯିବା ମେଡ଼ିକାଲ। ଦେଖିଲେ ନା ଆଜି ମୋ ଗେଟଅପ୍ କେମିତି, ପୁରା ଅଲଗା ପ୍ରକାର ନିଆରା ଗେଟଅପ୍। ବାପା, ବାପା, ତମ ଛାତି କ'ଣ ହଉଥିଲା, ଭଲ ହେଲାଣି? ଚାଲୁନ ଯିବା ମେଡ଼ିକାଲ ଯିବା।
ମେଡ଼ିକାଲ କ'ଣ ହେଇଛି?
ଯିବାନି? ଭଲ ହେଇଗଲାଣି।
କାଲିକି ଯଦି ହେବ ଯିବା।
କାଲି କମିଯିବ?
କାଲି ସକାଳେ ବେଶୀ କ'ଣ ଯଦି ଲାଗେ ହାତ।
ଯାଇକି ମେଡ଼ିସିନଟା ନେଇ ଆସିଥିଲେ ଭଲ ହେଇଥାନ୍ତା ମୋ ମତରେ। ମୋ ଜୋତା ପିନ୍ଧିକି ଚାଲିଛି, ତୋ ଜୋତା ଦଉଛୁ ନା ମୋତେ ପିନ୍ଧିବା ପାଇଁ? ମୋ ଜୋତା ତ ପିନ୍ଧିକି ଚାଲିଛୁ। ତୋର ନିଜର ଜୋତା ଅଛି ନା? ନିଦ ଲାଗିଲାଣି? ଏତିକି ସମୟ ଚାଲି ନିଦ ଲାଗିଲାଣି? କ'ଣ ପାଇଁ ଆଜି ଯାତ୍ରା ଦେଖିଲା ନିଦ ହେଲା? କ'ଣ ପାଇଁ ହେଲା? କାଲି ବୋଧେ ଫିଲ୍ମ ଦେଖୁଥିଲୁ ନା କ'ଣ, ନା ଯାତ୍ରା ଦେଖୁଥିଲୁ? ଓହୋ, ଆସିଗଲେ ବାହୁବଳି ଭାଇ। କାଲି ପଳଉଛି ଟିକେ ସେକରକୁ, ପୁଣି ପଳେଇ ଯାଉଛି ଏକରକୁ। ଚାଲେ ନା, 8ଟା ପର୍ଯ୍ୟନ୍ତ ଚାଲେ ନା, 7ଟା ହେଇଛି। ମୁଁ କହୁଛି ଭାଇ ସାଙ୍ଗରେ ତୋର ମୋର ଯିବା ଚାଲିବା ସବୁଦିନ।